କାର୍ଯ୍ୟ ଆରମ୍ଭ ହେଉ ହେଉ ଅଚଳ ହୋଇଥିଲା। ପ୍ରଶ୍ନକାଳରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଗୃହ ମଧ୍ୟରେ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ତୀବ୍ର ପ୍ରତିବାଦ କରିଥିଲା। ବିଜେଡି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା କରିଥିବା ବେଳେ ମହିଳା ସୁରକ୍ଷା ପ୍ରସଙ୍ଗରେ ପ୍ରତିବାଦ କରିଥିଲା କଂଗ୍ରେସ। ଏହାଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପୁଣିଥରେ କହି ରଖୁଛୁ, ଆଜି ବି ବିଧାନସଭାରେ ଗୃହ କାର୍ଯ୍ୟ ଅଚଳ ହୋଇଥିଲା। ପ୍ରଶ୍ନକାଳରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିରୋଧୀ। ଉଭୟ ବିଜେଡି ଏବଂ କଂଗ୍ରେସ ନାରୀ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଉଠାଇ କଂଗ୍ରେସ ପ୍ରତିବାଦ କରିଥିଲା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଉଠାଇ ବିଜେଡି ହଟ୍ଟଗୋଳ କରିଥିଲା ଗୃହର ମଧ୍ୟଭାଗରେ, ଯାହାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୃହ ଏକ ପ୍ରକାର ଚାଲିପାରିନଥିଲା ଏବଂ ଏହିଭଳି ଗୃହ ଚାଲି ନ ପାରିବା ଫଳରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ଯେଉଁ ଆଶା କରାଯାଉଥିଲା, ତାହା ମଧ୍ୟ ଆଜି ହୋଇପାରିନଥିଲା। ସମସ୍ତଙ୍କର ଆଶା ରହୁଥିଲା ଯେ ଆଜି ଦିନ 12 ଦିନ ଗୃହ କାର୍ଯ୍ୟ ଏବଂ ପ୍ରଶ୍ନକାଳ ଗୃହ ମଧ୍ୟରେ ଆରମ୍ଭ ହେବା କ୍ଷଣି ଏକ ପ୍ରକାର ସୁରୁଖୁରୁରେ ଏବଂ ସୁଚାରୁ ରୂପରେ ଗୃହ କାର୍ଯ୍ୟ ଚାଲିବ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ସଠିକ ଭାବରେ ଚାଲିପାରେ, କିନ୍ତୁ ତାହା ଆଜି ହୋଇନଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିଜେଡି ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଉଠାଇ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା କରିବାକୁ ଆରମ୍ଭ କରିଦେଇଥିଲା ଏବଂ କଂଗ୍ରେସ ମଧ୍ୟ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ ତାକୁ ମଧ୍ୟ ନେଇ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ପାଟିତୁଣ୍ଡ କରିଥିଲା। ଫଳରେ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି।
ନାରୀଙ୍କର କଥା କହୁଛୁ, ଓଡ଼ିଶା ଲୋକଙ୍କର କଥା କହୁଛୁ, ଆଇନ ଶୃଙ୍ଖଳା ବିଧ୍ୱସ୍ତ ହୋଇଛି। କିନ୍ତୁ ଆମର ବିଧାୟକ ମଧ୍ୟ ଯେଉଁଭଳି ଭାବରେ ସେମାନେ ଯେ ତାର ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ବିଶୃଙ୍ଖଳିତ ତାଙ୍କର ଯେଉଁମାନେ ଟ୍ରେଜେରୀ ବ୍ୟାଙ୍କର ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ, ସେମାନେ ଯେଉଁ ବିଶୃଙ୍ଖଳିତ କଲେ, ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ।
ଆମେ କହୁଛୁ ବିଧାନସଭାର ଗୋଟେ କମିଟି ହଉ, ମହିଳାମାନଙ୍କ ନିର୍ଯାତନା ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଗୋଟେ କଠୋର ଆଇନ ଆସୁ। ସେ କଠୋର ଆଇନ ପାଇଁ ଆମେ ଚାହୁଁଛୁ। ଯଦି ଏ ରାଜ୍ୟର ମା ଭଉଣୀମାନେ ସୁରକ୍ଷିତ ହେବେନି, ଏ ରାଜ୍ୟର ଯଦି ମୋ ଭଉଣୀମାନେ, ଝିଅମାନେ ଯଦି ସୁରକ୍ଷିତ ହେବେନି, ତାହେଲେ ଆମେ ରାଜନୀତି କରି ମୂଲ୍ୟ କ'ଣ ଅଛି?
ଏବେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ ଆସିଥିଲା, ପ୍ରତ୍ୟେକ ଦିନ 5ଟି ମହିଳା, 5ଟି ନାରୀ, 5ଟି ଝିଅଙ୍କୁ, ମାନେ ପ୍ରତ୍ୟେକ ଦିନ 5ଟି ନାରୀମାନଙ୍କ ଉପରେ ବଳାତ୍କାର କରାଯାଉଛି, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେମାନେ ଛାତ୍ରୀଙ୍କ ଉପରେ ନିର୍ଯାତିତ ହେଉଛନ୍ତି। ତେଣୁ ଯଦି ଗୋଟିଏ ଦିନରେ 5 ଜଣ, ତାହେଲେ ମାସକରେ କେତେ, ବର୍ଷକରେ କେତେ ଖର୍ଚ୍ଚ, ମାନେ ଆମ ମହିଳାମାନେ ନିର୍ଯାତିତ ହେଉଛନ୍ତି। ତାହେଲେ ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆମ ନାରୀ ସୁରକ୍ଷିତ ନାହାନ୍ତି। ଗୃହ ବିଭାଗର ଦାୟିତ୍ୱରେ ଖୁଦ୍ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ଏ ସବୁ ଜାଣିଶୁଣି ସେ ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ସେ ଭୟ କଲେଣି। ସେ କୌଣସି ପରିସ୍ଥିତିରେ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ସେ ନାରାଜ। ଓଡ଼ିଶାକୁ ଆକ୍ରୋଶମୂଳକ ଭାବରେ ସେ ସସ୍ପେନସନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବେ ନାହିଁ ସେ।
ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି ସିଧାସଳଖ। ମହେଶ, ଦିନ 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ବିଜେଡି ଆଇନ ଶୃଙ୍ଖଳା ଏବଂ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠାଇ ଗୃହରେ ପ୍ରବଳ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ପ୍ରଶ୍ନକାଳ ସମୟରେ। ଆଶା କରିବା ଆମେ ଯେ ଦିନ 12ଟା ବେଳକୁ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ।
ଦେଖନ୍ତୁ, ଦିନ 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି ଏବଂ 12ଟା 15 ପରେ କିଭଳି ଚାଲିବ ଗୃହ କାର୍ଯ୍ୟ, ତାକୁ ନେଇକି ଯଦିଓ ପ୍ରଶ୍ନ ଉଠିଛି, କିନ୍ତୁ ଆଶା ନିଶ୍ଚିତ ଭାବରେ ହଟ୍ଟଗୋଳ ପୁଣି ହେବାର ସମ୍ଭାବନା ରହିଛି। ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ଆଜି ଯେଉଁ ବିଜେଡି ଏବଂ କଂଗ୍ରେସ ଉଭୟ ଆଇନ ଶୃଙ୍ଖଳା ନେଇକି ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସ ଯେଉଁ ମହିଳା ନିର୍ଯାତନା ସମ୍ପର୍କରେ ଏକ ହାଉସ୍ କମିଟି ଗଠନ ଦାବିରେ ଅଡ଼ି ବସିଛି ଏବଂ ସେଇ ଦାବିରେ ହଟ୍ଟଗୋଳ କରିଆସୁଛି କଂଗ୍ରେସ। ଏବଂ କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁକି ବାଚସ୍ପତି ମଧ୍ୟ ନିଲମ୍ବନ କରିଛନ୍ତି। ଏସବୁ ଭିତରେ ଆଜି ଯେତେବେଳେ ଯେଉଁ ଆରମ୍ଭ ହୋଇଥିଲା, ଯେତେବେଳେ ଗୃହକାର୍ଯ୍ୟ ଯେତେବେଳେ ଆଜି ଯେଉଁ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ମଧ୍ୟ ଯେଉଁ ମହିଳା ନିର୍ଯାତନା ଲେଖାଥିବା ବ୍ୟାନର, ପୋଷ୍ଟର ଏବଂ କୁ ପିନ୍ଧି ଏବଂ ହାତରେ ପ୍ଲାକାର୍ଡକୁ ଧରିକି ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ହୋଲିରେ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକାଣ୍ଡ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ ବାଚସ୍ପତି ଯାହାକୁ ଗ୍ରହଣ କରିନଥିଲେ, ତାରି ପ୍ରତିବାଦରେ ଯେଉଁ ଖବରକାଗଜରେ ଯେଉଁ ହିଂସାକାଣ୍ଡ ସମ୍ପର୍କିତ ଯେଉଁ ବାହାରିଥିବା ଖବରକୁ ସେମାନେ ଗୃହ ଭିତରେ ଦେଖାଇଥିଲେ ଏବଂ ସେମାନେ ମଧ୍ୟ ନିଜ ଆସନରୁ ଉଠି ଆସିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ଆଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ ଏବଂ ମାତ୍ର 3ରୁ 4 ମିନିଟ୍ ଗୃହ କାର୍ଯ୍ୟ ଚାଲିପାରିଥିଲା। ମୂଳ ପ୍ରଶ୍ନକର୍ତ୍ତା ଯିଏ ସିଏ ରହିଥିଲେ ଉପାସନା ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରଶ୍ନ ଉତ୍ତର ଥିଲା, ଯାହାର ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେଣୁ ଏସବୁ ଭିତରେ ବାଚସ୍ପତି ଘୋଷଣା କରିଥିଲେ ଯେ ବିରୋଧୀ ସଦସ୍ୟଙ୍କ ଆଚରଣ ପାଇଁକି ଏ ଯେଉଁ ଗୃହ କାର୍ଯ୍ୟକୁ 12ଟା 15 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏହାପରେ କଂଗ୍ରେସର ବିଧାୟକମାନେ ଚାଲି ଆସିଥିଲେ ଗାନ୍ଧୀ ମୂର୍ତ୍ତି ଯେଉଁ ପ୍ରତିମୂର୍ତ୍ତି ରହିଛି ବିଧାନସଭା ପରିସରରେ ଏବଂ ତା ତଳେ ସେମାନେ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ହାଉସ୍ କମିଟି ଯେଉଁ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ସେହି ପର୍ଯ୍ୟନ୍ତ କଂଗ୍ରେସର ବିଧାୟକମାନେ ସେମାନେ ତାଙ୍କ ଧାରଣାରେ ସେମାନେ ଜାରି ରହିବେ। ଏବଂ 27 ତାରିଖରେ ଏନେଇ ପିସିସି ପକ୍ଷରୁ ମଧ୍ୟ ଯେଉଁ ବ୍ୟାପକ ଯେଉଁ ବଡ଼ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି ସେ ସମ୍ପର୍କରେ, ଯେଉଁ ମହିଳା ନିର୍ଯାତନାକୁ ନେଇକି। ଅନ୍ୟପକ୍ଷରେ ଏହି ମହିଳା ନିର୍ଯାତନା ସମ୍ପର୍କରେ ଯେତେବେଳେ ଦାବି କରି ଆସୁଛି କଂଗ୍ରେସ ଏବଂ ଗୃହ ଭିତରେ ଯେତେବେଳେ ହଟ୍ଟଗୋଳ କରି ଆସୁଛି, ସେତେବେଳେ ଜଣେ ବରିଷ୍ଠ ବିଧାୟକଙ୍କୁ ଯେଉଁଭଳି ଭାବରେ 7ଟି କାର୍ଯ୍ୟ ଦିବସ ପାଇଁକି ଯେଉଁ ନିଲମ୍ବନ କଲେ ବାଚସ୍ପତି, ତାକୁ ନିନ୍ଦା କରିଛି କଂଗ୍ରେସ ଏବଂ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ଗୃହ ବାହାରେ ଆସିକି ସେମାନେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁ ହିଂସାକାଣ୍ଡ ହୋଲିରେ ଯେତେବେଳେ ବ୍ୟାପକ ହିଂସାକାଣ୍ଡ ହେଉଛି, ସରକାର ଏଇ ଯେଉଁ ହିଂସାକାଣ୍ଡ ରୋକିବାରେ ବିଫଳ ହେଉଛନ୍ତି ଏବଂ ସିଧାସଳଖ ଏଇଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ରହିଛି ଯେଉଁ ଗୃହ ବିଭାଗ, ସେ ନେଇକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇକି ଟାର୍ଗେଟ କରିଛି ବିଜୁ ଜନତା ଦଳ। ତେଣୁ 12ଟା 15 ବର୍ତ୍ତମାନ ସୁଦ୍ଧା ଶାସକ ଦଳ ପକ୍ଷରୁ ଏ ନେଇକି କୌଣସି ପ୍ରତିକ୍ରିୟା ଆସିପାରି ନାହିଁ ଏବଂ 12ଟା 15ରେ ଯେତେବେଳେ
ଗୃହ କାର୍ଯ୍ୟ କ'ଣ ସ୍ଥିତି ରହୁଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।
ଆରମ୍ଭ ହେବ,
ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ପ୍ରତିନିଧି ବିଧାନସଭା ପରିସର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଦିନ 12ଟା 15ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, 12ଟା 15ରୁ ଗୃହ କାର୍ଯ୍ୟ କିଭଳି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।